ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠର ଅନୁଶୀଳନୀ 1Cର 17 ନମ୍ବର ପ୍ରଶ୍ନ ଆଉ 18 ନମ୍ବର ପ୍ରଶ୍ନର ସମାଧାନ କରିବି। 17 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ସମାଧାନ ଆରମ୍ଭ କରିବା। ମନେ କରାଯାଉ ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ବର୍ଷ ହେବ, କାହିଁକି ନା ପିତାଙ୍କର ବର୍ତ୍ତମାନ ବୟସ ଆମେ ଏକ୍ସ ବର୍ଷ ନେଇଛେ। ତେଣୁ 5 ବର୍ଷ ପରେ ପିତାଙ୍କର ବୟସ ଏକ୍ସ ପ୍ଲସ୍ 5 ବର୍ଷ ହେବ। ତେଣୁ ପୁତ୍ରର ବୟସ ମଧ୍ୟ ୱାଇ ପ୍ଲସ୍ 5 ବର୍ଷ ହେବ, କାରଣ ପୁତ୍ରର ବୟସକୁ ଆମେ ୱାଇ ବର୍ଷ ନେଇଛେ। ହେଲେ 5 ବର୍ଷ ପରେ ପିତାର ବୟସ ଯାହା ହେବ, ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ହେଉଛି, ପୁତ୍ରର ବୟସ ୱାଇ ପ୍ଲସ୍ 5 ହେଉଛି, ପୁତ୍ର ବୟସର 3 ଗୁଣ ହେବ ପିତାର ବୟସ। ତେଣୁ ଆମେ ଲେଖିଲେ x plus 5 is equal to 3 into y plus 5, implies x plus 5 is equal to 3 into y 3y plus 3 ପଞ୍ଚା 15, implies x minus 3y, right of plus 3y left କୁ ଆସିଲେ minus 3y is equal to right of 15 ଅଛି, left of plus 5 right ଗଲେ minus 5, implies x minus 3y is equal to 15 minus 5 ଯେ 10। ସମୀକରଣ 1। ପୁଣି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ପିତାର ବୟସ ଏକ୍ସ ମାଇନସ୍ 5 ବର୍ଷ ଥିଲା, ପୁତ୍ରର ବୟସ ସେତେବେଳେ ୱାଇ ମାଇନସ୍ 5 ବର୍ଷ ଥିଲା। ହେଲେ ପିତାର ବୟସ ଯାହା ଥିଲା, ପୁତ୍ର ବୟସର 7 ଗୁଣ ଥିଲା। ଅତଏବ x minus 5 is equal to 7 into y minus 5, implies x minus 5 is equal to 7 into y 7, 7 into y 7y, plus into minus minus, 7 ପଞ୍ଚା 35, implies x right of plus 7y left side କୁ ଆସିଲେ minus 7y is equal to minus 5, minus 5 right ଗଲେ plus 5, right ରେ minus 35 ଅଛି, implies x minus 7y is equal to minus 30। କିଭଳି ହେଲା? 35 ବଡ଼, ମାଇନସ୍ ଆସିଲା, 35ରୁ 5 ଗଲା, 30 ହେଲା। ତେଣୁ x minus 7y equal minus 30, ସମୀକରଣ ନମ୍ବର 2। ସମୀକରଣ ନମ୍ବର 2 ତଳେ ସମୀକରଣ ନମ୍ବର 1କୁ ଆଣିକରି ଲେଖିବା। X minus 3y equal 10କୁ ଲେଖିବା। X minus 3y equal 10କୁ ଲେଖିଲେ ବର୍ତ୍ତମାନ ସମୀକରଣ 2ରୁ 1କୁ ବିୟୋଗ କରିବା, କାରଣ ଏଇ ପ୍ଲସ୍ ଏକ୍ସକୁ ଆମେ ମାଇନସ୍ ଏକ୍ସ କରିବାର ଅଛି, ଯଦ୍ୱାରା କି ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଯିବ। ତେଣୁ 2ରୁ 1କୁ ବିୟୋଗ କଲେ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା, ମାଇନସ୍ 3 ୱାଇଟା ପ୍ଲସ୍ 3 ୱାଇ ହେଇଗଲା, ପ୍ଲସ୍ 10ଟା ମାଇନସ୍ 10 ହେଇଗଲା। ବର୍ତ୍ତମାନ plus x minus x cancel ହେଇଗଲା, ଏଇଟା ରହିଲା minus 7y plus 3y। 7y ବଡ଼, ମାଇନସ୍ ଆସିଲା, 7 ୱାଇରୁ 3 ୱାଇ ଗଲେ 4y, minus 30 minus 10, ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବା, ଆଉ 30 ଆଉ 10କୁ ଯୋଗ କଲେ 40। Minus 4y equal minus 40 implies y equal to minus 40 by minus 4 is equal to minus by minus plus, 40କୁ 4 ଦ୍ୱାରା ଭାଗ କଲେ 10। ତ ୱାଇର ମୂଲ୍ୟ 10 ହେଇଗଲା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1କୁ ଆଣିକି ଲେଖିଦେବା। X minus 3y equal 10 ଲେଖିଦେଇଛେ, implies x minus 3 into y into 10 into y ଜାଗାରେ ଆମେ 10 ଲେଖିଲେ is equal to 10, implies x minus 10 ତିରି 30 is equal to 10, implies x is equal to ରାଇଟ୍ର 10 ଅଛି, ଲେଫ୍ଟର ମାଇନସ୍ 30 ରାଇଟ୍ ଗଲେ plus 30, 10 plus 30 is equal to 40। ତେଣୁ ଏକ୍ସର ମୂଲ୍ୟ 40 ହେଲା। ଏକ୍ସ ଆମେ ପିତାଙ୍କର ବୟସ ନେଇଥିଲେ, ତେଣୁ ପିତାଙ୍କର ବୟସ 40 ହେବ। ପୁତ୍ର ବୟସ ୱାଇ ନେଇଥିଲେ, ତେଣୁ ପୁତ୍ରଙ୍କର ବୟସ 10 ବର୍ଷ ହେବ। ଅତଏବ ପିତାଙ୍କ ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ତେଣୁ ଆମେ ଲେଖିଲେ ପିତାଙ୍କ ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ଆନ୍ସାର୍। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ।
ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମନେ କରାଯାଉ ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ତାହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମାନେ X into Y, X Y, metre ଗୁଣନ ମିଟର ବର୍ଗ ମିଟର। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ ବର୍ଗ ମିଟର ହେଲା। ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି କି ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ବଢ଼େଇ ଦେଲେ ଆଉ ପ୍ରସ୍ଥକୁ 2 ମିଟର କମେଇ ଦେଲେ ଯେଉଁ କ୍ଷେତ୍ରଫଳଟି ମିଳେ, ସେଇ କ୍ଷେତ୍ରଫଳ ମୂଳ କ୍ଷେତ୍ର ଠାରୁ 28 ଗୁଣା ହୁଏ। ତେଣୁ ଦୈର୍ଘ୍ୟକୁ 2 ବଢ଼େଇ ଦେଲେ ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 2, ପ୍ରସ୍ଥକୁ 2 କମେଇ ଦେଲେ ପ୍ରସ୍ଥ ହେଲା ୱାଇ ମାଇନସ୍ 2। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳ ଠାରୁ 28 ଗୁଣା ହେଲା, X Y minus 28। X into Y X Y, plus into minus minus, X into 2 2 X, plus 2 Y, plus into minus minus, 2 ଦୁଣେ 4, is equal to X Y minus 28। Implies minus 2x plus 2y is equal to minus 4 right ଗଲେ plus 4, ରାଇଟ୍ର ମାଇନସ୍ 28 ଉତରାଇ ଦିଆହେଇଛି। Minus 2x plus 2y is equal to 28 ବଡ଼ ମାଇନସ୍ ଅଛି, 28ରୁ 4 ଗଲେ 24। Minus 2x plus 2y is equal minus 24। ଏହି ସମୀକରଣର ଉଭୟ ପାର୍ଶ୍ୱକୁ ଆମେ 2 ଦ୍ୱାରା ଭାଗ କରିଦେବା। ତାହେଲେ 2 2 କଟିଗଲେ ମାଇନସ୍ ଏକ୍ସ ରହିବ। ୟାକୁ 2 ଦ୍ୱାରା ଭାଗ କଲେ 2 2 କଟିଗଲେ ପ୍ଲସ୍ ୱାଇ ରହିବ। ମାଇନସ୍ 24କୁ 2 ଦ୍ୱାରା ଭାଗ କଲେ ମାଇନସ୍ ୱାଇ ପ୍ଲସ୍ ମାଇନସ୍, 24କୁ 2 ଦ୍ୱାରା ଭାଗ କଲେ 12। Minus X plus Y is equal minus 12 is equal to, ଏଇଟା ହେଉଛି ସମୀକରଣ ନମ୍ବର 1। ପୁଣି ପ୍ରଶ୍ନରେ କୁହାଯାଇଥିଲା ଦୈର୍ଘ୍ୟକୁ 1 କମାଇ ଦେଲେ, 1 ମିଟର କମାଇ ଦେଲେ ଓ ପ୍ରସ୍ଥକୁ 2 ମିଟର ବଢ଼େଇ ଦେଲେ ଯେଉଁ କ୍ଷେତ୍ରଫଳ ମିଳିବ, ସେ କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳ ଅପେକ୍ଷା 33 ବର୍ଗ ମିଟର ବଢ଼ିଯିବ। ତେଣୁ ଆମେ କ'ଣ କଲେ? ଦୈର୍ଘ୍ୟକୁ 1 କମେଇ ଦେଲେ ଏକ୍ସ ମାଇନସ୍ 1 ଲେଖିଲେ ଦୈର୍ଘ୍ୟ, ନୂତନ ଦୈର୍ଘ୍ୟ। ପ୍ରସ୍ଥକୁ 2 ମିଟର ବଢ଼େଇ ଦେଲେ ନୂତନ ପ୍ରସ୍ଥ ୱାଇ ପ୍ଲସ୍ 2 ହେଲା। ତେଣୁ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କଲେ X minus Y into Y plus 2, ତା ମୂଳ କ୍ଷେତ୍ରଫଳ ଏକ୍ସ ୱାଇ ଠାରୁ 33 ବଡ଼ ହେଇଗଲା। ଆମର ମୂଳ କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, ଏକ୍ସ ୱାଇ ପ୍ଲସ୍ 33 ହେଇଗଲା। ବର୍ତ୍ତମାନ ସରଳ କରିବା। X into Y X Y plus X into 2 2 X, minus 1କୁ Y plus 2ରେ ଗୁଣନ କରିବା, plus into minus minus, Y ଏକ Y, plus into minus minus, 2 ଏକ 2, ଏକ୍ସ ୱାଇ ପ୍ଲସ୍ 33। ଉଭୟ ପାର୍ଶ୍ୱର ଏକ୍ସ ୱାଇ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା। କିଏ ରହିଲା? 2 X minus Y is equal to minus 2 right ଗଲେ ପ୍ଲସ୍ 2, ରାଇଟ୍ର ପ୍ଲସ୍ 33 ଅଛି, implies 2x minus y is equal to 33 plus 2 35। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 2 ତଳେ ଆମେ ଇକ୍ୱେସନ୍ ନମ୍ବର 1କୁ ଲେଖିବା, minus X plus Y is equal to minus 12। ବର୍ତ୍ତମାନ 2 ନମ୍ବର ସମୀକରଣର 1 ନମ୍ବର ସମୀକରଣକୁ ଯୋଗ କଲେ minus Y plus Y cancel ହେଇଗଲା, 2 X minus X X ହେଲା, 35 ମାଇନସ୍ 12, 5ରୁ 2 ଗଲେ 3, 3ରୁ 1 ଗଲେ 2, 23। ତ ଏକ୍ସ ଇକ୍ୱାଲ୍ 23। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1କୁ ଆଣିକି ଲେଖିଦେବା, minus X plus Y equal minus 12। ଏକ୍ସର ମୂଲ୍ୟ 23 ପ୍ରୟୋଗ କରିଦେବା। ମାଇନସ୍କୁ ମାଇନସ୍ ଅଛି, ଏକ୍ସ ଜାଗାରେ 23 ଲେଖିଲେ, ପ୍ଲସ୍କୁ ପ୍ଲସ୍ ଅଛି, ୱାଇକୁ ୱାଇ ଅଛି, is equal to is equal to, ମାଇନସ୍କୁ minus, 12କୁ 12, implies y is equal to minus 23, ରାଇଟ୍କୁ ଗଲେ ପ୍ଲସ୍ 23, ରାଇଟ୍ର ମାଇନସ୍ 12 ଅଛି। ତ ୱାଇ is equal minus 12 plus 23 implies y is equal to 23 ବଡ଼ ପ୍ଲସ୍ ଆସିଲା, 23ରୁ 12 ଗଲେ 11। ତେଣୁ ୱାଇର ମୂଲ୍ୟ 11 ମିଳିଲା। ବର୍ତ୍ତମାନ ପ୍ରଶ୍ନରେ କୁହାଯାଇଥିଲା କି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର ଏକ୍ସ ୱାଇ ବର୍ଗମିଟର। ତେଣୁ ଏକ୍ସ ୱାଇ ନିର୍ଣ୍ଣୟ କରିବା। ତ ଏକ୍ସ ୱାଇ ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ 23 ଲେଖିଦେବା, ଇଣ୍ଟୁ ୱାଇର ମୂଲ୍ୟ 11 ଲେଖିଦେବା। 23 ଇଣ୍ଟୁ 11, 23 ଏକ 23, 23 ଏକ 23, 4 2 25, 253। ତେଣୁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ 253 ବର୍ଗମିଟର ଆନ୍ସର୍। ଧନ୍ୟବାଦ।